ତେଲେଙ୍ଗାପେଣ୍ଠ ଅଡ଼ଙ୍ଗଡିହ ଗାଁର ଅନ୍ତର୍ଯ୍ୟାମୀ ବେହେରାଙ୍କ ଘରେ ମଧ୍ୟାହ୍ନ ଭୋଜନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ତେଲେଙ୍ଗାପେଣ୍ଠ ଗାନ୍ଧୀ ଜୟନ୍ତୀରେ ଯୋଗଦେବାକୁ ଆସିଥିବା ଅବସରରେ ଅନ୍ତର୍ଯ୍ୟାମୀଙ୍କ ଚାଳ ଘରେ ବସି ଖାଇଥିଲେ ମୁଖ୍ୟମନ୍ତ୍ରୀ। ପୋହଳା ମାଛ ବେସର ସହିତ ଚିକେନ ଏବଂ କୋଳଥ ଡାଲି ଭଳି ସୁସ୍ୱାଦୁ ଖାଇବାର ମଜା ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଖାଇବା ପରେ ଅନ୍ତର୍ଯ୍ୟାମୀଙ୍କ ପରିବାର ଏବଂ ପଡ଼ୋଶୀ କେତେ ଖୁସି ଅଛନ୍ତି, ସେ ସମୟର ଅନୁଭୂତି କ'ଣ ଥିଲା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଆମେ ବର୍ତ୍ତମାନ ଅଛୁ କଟକ ତେଲେଙ୍ଗାପେଣ୍ଠ ଅଞ୍ଚଳରେ, ଯେଉଁଠିକି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ତର୍ଯ୍ୟାମୀ ବେହେରା ତାଙ୍କ ଘରେ ଖାଇଛନ୍ତି। ଭାତ, ଡାଲି, ଏମିତିକି 16-17 ପ୍ରକାର ଆଇଟମ୍ ଖାଇକି ଗଲେ। ଅନ୍ତର୍ଯ୍ୟାମୀ ବାବୁ, କ'ଣ କହିବେ? ଆପଣଙ୍କ ଘରୁ ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କେତେ ଖୁସି ଲାଗୁଛି?
ଆମେ ଖୁସି ଅଛୁ, ବହୁତ ଖୁସି।
ଆପଣ ଭାବିଥିଲେ କେବେ ମୁଖ୍ୟମନ୍ତ୍ରୀ ଏମିତି ଆସିବେ?
ନା।
ଆଚ୍ଛା, କି କେତେ ଆଶ୍ଚର୍ଯ୍ୟ ଲାଗିଲା?
ବହୁତ ଖୁସି, ବହୁତ ଆନନ୍ଦ ବି ମଧ୍ୟ, କାହିଁକିନା ଏପର୍ଯ୍ୟନ୍ତ ମନ୍ତ୍ରୀ ଯେପରି ହେଇଛନ୍ତି କେହି ବି ଆସିନାହାନ୍ତି। ଆଜି ପ୍ରଥମ ଥର ଆମ ଘରକୁ ମୋହନ ଚରଣ ମାଝୀ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ଆମେ ନିଜକୁ ବି ଧନ୍ୟ ମନେ କରୁଛୁ।
ଆଚ୍ଛା, ଯେତେବେଳେ ଆସିକି ପହଞ୍ଚିଲେ କ'ଣ କ'ଣ ଆଇଟମ୍ ଥିଲା? ପ୍ରଥମେ କେଉଁ ଆଇଟମ୍ଟା ଆଗେ ଖାଇଲେ?
ସେଇ ଭାତ, ଉଷୁନା ଭାତ ଖାଇଲେ, କୋଳଥ ଡାଲି ହେଇଥିଲା, ଆଉ ଛତୁ ପୋଡ଼ା, ପୋଡ଼ା ମାଛ, ପୋହଳ ମାଛ ହେଇଥିଲା ବେସର, ଆଉ ହେଇଥିଲା ଚୁଙ୍ଗୁଡ଼ି ପୋଡ଼ା ହେଇଥିଲା, ଏମିତି ସବୁ ବହୁତ ପ୍ରକାର ଆଇଟମ୍ କରାହେଇଥିଲା ତାଙ୍କ ପାଇଁ।
ବହୁତ ଖୁସି ଥିଲେ। ତାପରେ ସାର୍ କହିଲେ, ମୁଁ ଏମିତି ଖାଇବା କେଉଁଠି ଖାଇନି, ମୋତେ ବହୁତ ଭଲ ଲାଗୁଛି, ଆଉ ଥରେ ଆସିବି, ଆଉ ବହୁତ ପ୍ରକାର ଆଇଟମ୍ ମୋତେ କରିକି ଦେବେ। ସାର୍ ବହୁତ ଖୁସି ଥିଲେ, ଆମ କଥା ବି ଶୁଣିଲେ, ଆମ ଅଞ୍ଚଳର ସବୁ ଦୁଃଖ ବି ଲୋକଙ୍କର ଶୁଣିଲେ। ମୁଁ ବି ମୋର ଇଏ ହିସାବରେ, ମୋର ଜଣେ ଭାଇ ତାଙ୍କର ଶାରୀରିକ ଅକ୍ଷମ, ସେ ମୋ ମଧ୍ୟରୁ ଗୋଟେ ଚିଠି ଦେଇଥିଲେ ମୁଖ୍ୟମନ୍ତ୍ରୀକି।
କେବେ ବି ଆମେ ବିଶ୍ୱାସ କରିନଥିଲୁ, ଏଇଟା ଆଜି ଗୌରବ, କେତେ ଖୁସି, କେତେ ଆନନ୍ଦ ଆମେ ଆଜି ହେଉଛୁ, ଆମ ଆଖିରୁ ଲୁହ ବି ଝରି ପଡ଼ୁଛି। ଆଜିକାର ମୁଖ୍ୟମନ୍ତ୍ରୀ ଆସି ଆମ ଘରେ ପଡ଼ିଛନ୍ତି, ଏଠି ପାଦ ଦେଲେ, ତାଙ୍କ ପାଦ ଆମେ ଆଜି ବହୁତ ପୁଣ୍ୟ, ଆଜି ବହୁତ ପୁଣ୍ୟ, ଆମେ ଆଜି ଭଗବାନ ଭଳିଆ ଲୋକଙ୍କୁ ଆଜି ପାଇଲୁ। ଆଜି ଆମେ ବହୁତ ଗୌରବ, ଆଉ ଛାତିକି ହାତ ବାଡ଼େଇ କହୁଛୁ, ଏମିତି ପ୍ରଭୁ ଏମିତି ବିଜୟ କରିବେ, ଆସିବେ, ଏମିତି ବି ଦିନେ ଦିନେ ଏମିତି ପ୍ରଭୁ ଆମ ପାଖକୁ ଏମିତି ଆସିଥିବେ।
ହେଇଥିଲା ପ୍ରିପାରେସନ୍ଟା ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ କରିଥିଲେ, କାରଣ ଯେଉଁ ରହିଥିଲା ସକାଳ 6ଟାରୁ ପରିବାର ଲୋକ, ସାହି ପଡ଼ିଶା, ଏମିତିକି କିଛି ପଡ଼ିଶା ମହିଳା ମଧ୍ୟ ଆସିଥିଲେ, ଅନ୍ତର୍ଯ୍ୟାମୀଙ୍କ ପରିବାର ସହିତ ମିଶି ସହଯୋଗ କରି ରୋଷେଇ କରିଥିଲେ, ଆଉ ତାକୁ ମୁଖ୍ୟମନ୍ତ୍ରୀ ଖାଇକି ଯାଇଥିଲେ, ଆଉ ଖାଇସାରିକି ଆଉ ସ୍ୱାଦ ବହୁତ ଭଲ ହେଇଛି ମଧ୍ୟ ପ୍ରଶଂସା କରିଥିଲେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।